ଆପଣମାନଙ୍କୁ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଗ୍ରେଟ୍ ଓଡ଼ିଶା ଏଜୁକେସନକୁ ସୁସ୍ୱାଗତ ଜଣାଉଛି। ବନ୍ଧୁଗଣ, ମୁଁ ଆଜି ଆପଣମାନଙ୍କୁ ସ୍ୱାମୀ ବିବେକାନନ୍ଦଙ୍କ ଜୀବନରେ ବିତି ଯାଇଥିବା ଗୋଟିଏ ସ୍ମରଣୀୟ ମୁହୂର୍ତ୍ତ ଆପଣମାନଙ୍କ ସାମ୍ନାରେ ରଖିବାକୁ ଯାଉଛି। ଆପଣମାନେ ସମସ୍ତେ ଜାଣିଛନ୍ତି ସ୍ୱାମୀ ବିବେକାନନ୍ଦଙ୍କ ବିଷୟରେ, ତଥାପି ତାଙ୍କ ଜୀବନରେ ଅନେକ ସ୍ମରଣୀୟ ମୁହୂର୍ତ୍ତ ରହିଛି। ସେଥିମଧ୍ୟରୁ ମୁଁ ଗୋଟିଏ ଆପଣମାନଙ୍କ ସାମ୍ନାକୁ ନେଇ ଆସିଛି। ଥରେ ସ୍ୱାମୀ ବିବେକାନନ୍ଦ ବିଶ୍ୱ ଧର୍ମ ସମ୍ମିଳନୀ ଆମେରିକାକୁ ଯାଇଥିଲେ ଯୋଗ ଦେବା ପାଇଁ ଏବଂ ସେଠାରେ ସେ ଧର୍ମ ସମ୍ମିଳନୀରେ ଯୋଗ ଦେଇଥିଲେ ଏବଂ ତାଙ୍କର ପାଣ୍ଡିତ୍ୟ ଏବଂ ସୌନ୍ଦର୍ଯ୍ୟ, ରୂପ ଯୌବନରେ ବିମୋହିତ ହୋଇ ଜଣେ ଆମେରିକୀୟ ସୁନ୍ଦରୀ ସ୍ୱାମୀ ବିବେକାନନ୍ଦଙ୍କୁ ବିବାହ ପ୍ରସ୍ତାବ ଦେଇଥିଲେ। ତାଙ୍କୁ କହିଥିଲେ, "ସ୍ୱାମୀଦେବ, ଆପଣ ମୋତେ ଆପଣଙ୍କ ପତ୍ନୀ ରୂପରେ ସ୍ୱୀକାର କରନ୍ତୁ, ମୁଁ ଆପଣଙ୍କୁ ବିବାହ କରିବା ପାଇଁ ଚାହୁଁଛି।" ଏ କଥାରେ ସ୍ୱାମୀ ବିବେକାନନ୍ଦ କହିଥିଲେ, "ଏ କଥା ତ ଠିକ୍ ଅଛି, କିନ୍ତୁ ତୁମ୍ଭେ କୁହ, ମୋତେ କ'ଣ ପାଇଁ ତୁମେ ବିବାହ କରିବା ପାଇଁ ଚାହୁଁଛ?" ଏଥିରେ ସେ ଆମେରିକୀୟ ସୁନ୍ଦରୀ ଜଣକ କହିଥିଲେ, "ଆପଣଙ୍କର ପ୍ରଚୁର ବୁଦ୍ଧି ଅଛି, ତେଣୁ ଆପଣ ମୋତେ ବିବାହ କଲେ ମୁଁ ଜଣେ ବୁଦ୍ଧିମାନ ପୁତ୍ରଟିଏ ଜନ୍ମ କରିବି ଏବଂ ମୁଁ ଗୋଟେ ବୁଦ୍ଧିମାନ ପୁତ୍ରର ମା ହୋଇପାରିବି। ସେଥିପାଇଁ ମୁଁ ଆପଣଙ୍କୁ ସ୍ୱାମୀ ରୂପରେ ସ୍ୱୀକାର କରିବା ପାଇଁ ଚାହୁଁଛି ବା ଆପଣଙ୍କୁ ବିବାହ କରିବା ପାଇଁ ଚାହୁଁଛି।" ଏ କଥାରେ ସ୍ୱାମୀଦେବ କହିଲେ, ବିବେକାନନ୍ଦ କହିଲେ, "ଠିକ୍ ଅଛି, କିନ୍ତୁ ମୁଁ ବୁଦ୍ଧିମାନ ଠିକ୍ ଅଛି, କିନ୍ତୁ ମୋତେ ବିବାହ ହେଲେ ଆମର ଯେଉଁ ପିଲା ସନ୍ତାନ ଜନ୍ମ ହେବ ସେ ବୁଦ୍ଧିମାନ ହେବ ଏଥିରେ କୌଣସି ଗ୍ୟାରେଣ୍ଟି ନାହିଁ। ତେଣୁ ତୁମେ ଗୋଟେ କାମ କର, ତୁମେ ମୋର ମା ହେଇଯାଅ, ମୁଁ ତୁମର ଜଣେ ବୁଦ୍ଧିମାନ ପୁତ୍ର ହେଇଯାଉଛି।" ଏଥିରେ ଏଇ ଆମେରିକୀୟ ସୁନ୍ଦରୀ ଜଣକ ଅନେକ ଖୁସି ହୋଇଥିଲେ ଏବଂ ସ୍ୱାମୀଦେବଙ୍କ କଥାରେ, ସ୍ୱାମୀଦେବଙ୍କ ପାଣ୍ଡିତ୍ୟରେ ଆପଣମାନେ କ'ଣ ଶିକ୍ଷା ପାଇଲେ, ମୋତେ ନିହାତି ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।